ମହିଳାମାନେ ଯୋଗ ଦେଇଥିଲେ, କ'ଣ କହିବେ?
ଆଜି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ବନ୍ତ ବ୍ଲକର ପ୍ରଥମ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି କେନ୍ଦ୍ରାପଡ଼ାଠାରେ। ଆଜି ଆପଣମାନେ ଦେଖୁଥିବେ, ଶହ ଶହ ସଂଖ୍ୟାର ମାଆମାନେ, ଯୁବକମାନେ ଏବଂ ମୁରବୀମାନେ, ଯେଉଁମାନେ ବରିଷ୍ଠ ନେତୃତ୍ୱ ନେଉଛନ୍ତି, ସମସ୍ତେ ଉପସ୍ଥିତ ଥିଲେ। ଏବଂ ଆଜି ଏଇ ଯେଉଁ କର୍ମୀ ସମ୍ମିଳନୀରେ ଆମେ ସମସ୍ତଙ୍କ ପାଖରେ ହାତ ଯୋଡ଼ି ନିବେଦନ କରିଥିଲୁ, ଆଗାମୀ ଯେଉଁ ନିର୍ବାଚନ ଆସୁଛି 24ରେ, ମୋତେ ଏବଂ ଏମ୍ପିଙ୍କୁ ଉଭୟଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟ ଲାଭ କରିବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସାଧାରଣ ଲୋକଙ୍କ ପାଇଁ ଅଛନ୍ତି, ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଅଛନ୍ତି ଏବଂ ସବୁବେଳେ 4.5 କୋଟି ଯେଉଁ ଓଡ଼ିଆ ଓଡ଼ିଶା ତାଙ୍କ ପରିବାର ଯେଉଁ କହିଛନ୍ତି, ସେମାନଙ୍କ ପାଇଁ ଅହରହ ଖଟୁଛନ୍ତି। ତ ସେଇପାଇଁ ଆମେ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରିଥିଲୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶକୁ ଆଗକୁ ବଢ଼ାଇବା ପାଇଁ ଆମେ ଶତ ପ୍ରତିଶତ ଚେଷ୍ଟା କରିମୁ, ଏକ ସୁନ୍ଦର ବିକାଶ କରି ଭଣ୍ଡାରୀପୋଖରୀ ନିର୍ବାଚନ ଦେଖିବା ପାଇଁ। ଆଜି ତୋଡ଼ଙ୍ଗା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ତା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ଶହ ଶହ ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ ଏବଂ ଏହି ଅଞ୍ଚଳର ମୁରବୀମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ଶପଥ ନେଇଛନ୍ତି। ବିଧାୟକ ଏବଂ ସାଂସଦ ଉଭୟ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ ଲାଭ କରିବା ପାଇଁ ଶପଥ ନେଇଛନ୍ତି। ଆଜି ଏ ଅଞ୍ଚଳରେ ଅନ୍ୟ ଦଳ ଛାଡ଼ି ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ କର୍ମୀମାନେ ସାମିଲ ହେଲେ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପ୍ରତ୍ୟେକ ପଞ୍ଚାୟତରେ ଏବଂ ବିଭିନ୍ନ ସ୍ଥାନରୁ ଲୋକମାନେ ଆସି ଯୋଗ ଦେବେ ଏବଂ ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସଶକ୍ତ ହେଉଛି। ନିଶ୍ଚିତ ଆଗାମୀ ଦିନରେ ବିଜୁ ଜନତା ଦଳ ଏଠି ସଶକ୍ତ ହେବ ଏବଂ ବହୁ ଦିନ ଧରି ଏଠି ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟକ୍ରମ ମଧ୍ୟ ହେବ।
ମହିଳାମାନେ ଯୋଗ ଦେଇଥିଲେ, କ'ଣ କହିବେ?
ଆଜି ଆମ ବନ୍ତ ବ୍ଲକରେ କେନ୍ଦ୍ରାପଡ଼ା ଯେଉଁ ପଞ୍ଚାୟତରେ ଆଜି ଯେଉଁ ବୈଠକ, କର୍ମୀମାନେ ଉପସ୍ଥିତ ଅଛନ୍ତି, ମା ମାନେ ଯେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ତେଣୁ ଆମର ଯେ ବିଧାୟକ ଯେ ସଞ୍ଜୀବ କୁମାର ମଲ୍ଲିକ ମହୋଦୟ, ସେ ଭଣ୍ଡାରୀପୋଖରୀ ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ସେ ଉପସ୍ଥିତ ଅଛନ୍ତି। ବନ୍ତ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷା ସମସ୍ତେ ଛାମୁଆ ନେତୃତ୍ୱ ଉପସ୍ଥିତ ଅଛନ୍ତି। ତେଣୁ ଆଗାମୀ ଦିନରେ ଏ ଯେଉଁ କେନ୍ଦ୍ରାପଡ଼ାରେ ଏଠି ଆରବି ହେବାକୁ ଯାଉଛି, ଯାହାକି ମୁଁ ସାଂସଦ ହେଲା ପରେ ଦାବି ରଖିଥିଲି। ଏବଂ ଆମର ଯେଉଁ ଜାଣିଥିବେ ଆପଣମାନେ, ଜାତୀୟ ରାଜପଥରେ ମଧ୍ୟ ଅନେକ ଫ୍ଲାଏଓଭର ବ୍ରିଜ୍ ହେଇଛି, ଯାହାକି ଯେ ଅନ୍ୟ କୌଣସି ଜିଲ୍ଲାରେ ହେଇନି। ଭଦ୍ରକ ଜିଲ୍ଲାର ପ୍ରାୟ 22ରୁ 23ଟି ଫ୍ଲାଏଓଭର ବ୍ରିଜ୍ ହେଇଛି, ଆଜି ହେଇଛି। ତେଣୁ ମୋତେ ପ୍ରିୟ ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇ ଯେଉଁ କେନ୍ଦ୍ରାପଡ଼ା ଯେଉଁ ପଞ୍ଚାୟତବାସୀଙ୍କୁ ମୋର ଯେଉଁ ନିବେଦନ ରହିଲା, ଆଗାମୀ ଦିନରେ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଏବଂ ସାଂସଦଙ୍କୁ ମଧ୍ୟ ସେ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା ଏବଂ ଭରସା ରହିଛି। ସମସ୍ତଙ୍କ ସାହାଯ୍ୟ ଆଶୀର୍ବାଦ ନେଇ ଆମେ ଆଗକୁ ବଢ଼ିବୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।